ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଧନ ବୃଦ୍ଧି ଏବଂ ବେପାର ବୃଦ୍ଧି ବିଷୟରେ କହିବାକୁ ଯାଉଛି। ଖାସ୍ ତ ଆପଣମାନେ ଏହା ନିଶ୍ଚୟ କରୁଛନ୍ତି, କିନ୍ତୁ ଏହାର ଗୋଟିଏ ବିଧିବିଧାନ ଅଛି। ଯଦି ଆପଣ କୌଣସି ବିଧିବିଧାନ ପ୍ରୟୋଗ କରିବେ ନାହିଁ, ତାହେଲେ ଆପଣ ଯେକୌଣସି ଟୋଟକା କିମ୍ବା ଯେକୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହା କେବେ ହେଲେ ମଧ୍ୟ ହେବ ନାହିଁ। ମୁଁ ପ୍ରାୟତଃ ଏହା ସବୁ ଜାଗାରେ ଦେଖିଛି ଏବଂ ଅଧିକାଂଶ ବ୍ୟକ୍ତିମାନେ ଏହା ଖାଲି ଆଣନ୍ତି ଏବଂ ଟାଙ୍ଗି ଦିଅନ୍ତି। ଏହା ସହିତ କୌଣସି ବିଧିବିଧାନ ପ୍ରୟୋଗ କରନ୍ତି ନାହିଁ। ଫଳରେ ତାଙ୍କର ସେହି ଟୋଟକାଟି ବା ସେହି ତନ୍ତ୍ରଟି କାମ କରିନଥାଏ। ମୁଁ ଆପଣ ସମସ୍ତଙ୍କୁ ଆଗରୁ ମଧ୍ୟ କହିଛି, ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରନ୍ତୁ ନା କାହିଁକି, ତାହାର ଗୋଟିଏ ବିଧିବିଧାନ ଅଛି। ଯଦି ଆପଣମାନେ ବିଧିବିଧାନ ସହିତ ଏହା କରିବେ, ତାହେଲେ ଦେଖିବେ ଆପଣମାନଙ୍କର ସେହି ତନ୍ତ୍ର ବା ସେହି ଟୋଟକା ନିଶ୍ଚିତ ଭାବରେ କାମ କରିବ। କିନ୍ତୁ ବିନା ବିଧିବିଧାନରେ କୌଣସି ତନ୍ତ୍ର କିମ୍ବା ଟୋଟକା କାମ କରିନଥାଏ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଅଧିକାଂଶ ଦୋକାନ ଏବଂ ଅଧିକାଂଶ ଲୋକଙ୍କ ଘରେ ଏହା ଝୁଲନ୍ତା ଅବସ୍ଥାରେ ରହିଥାଏ। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଆପଣମାନେ ବୁଝିପାରୁନଥିବେ। ଗୋଟିଏ ଲେମ୍ବୁ ଏବଂ ୭ଟି କଞ୍ଚା ଲଙ୍କା ମାଧ୍ୟମରେ ଯାହା କିଛି ଆପଣମାନେ କରିଥାନ୍ତି, ନିଜ ଦୋକାନ କିମ୍ବା ନିଜ ଘରେ ଟାଙ୍ଗିଥାନ୍ତି, ତାହା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖିଥିବେ, ଅଧିକାଂଶ ବ୍ୟକ୍ତି କ'ଣ କରନ୍ତି, କଞ୍ଚା ଲଙ୍କା ବଦଳରେ ସେମାନେ ଶୁଖା ଲଙ୍କାକୁ ବ୍ୟବହାର କରନ୍ତି ଆଉ ଗୋଟିଏ ଲେମ୍ବୁ ବଦଳରେ ୩ଟି ଲେମ୍ବୁ ବ୍ୟବହାର କରନ୍ତି। କିନ୍ତୁ ଦେଖନ୍ତୁ, ଏହାର କୌଣସି ବିଧିବିଧାନ ନାହିଁ। ଆପଣମାନେ ଗୋଟିଏ ଲେମ୍ବୁ ସହିତ ଆପଣ ୭ଟି କଞ୍ଚା ଲଙ୍କା ବ୍ୟବହାର କଲେ ତାହାର ଗୋଟିଏ ନିର୍ଦ୍ଦିଷ୍ଟ ବିଧିବିଧାନ ଥାଏ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହୁଛି। ଆପଣମାନେ ଏହି ଗୋଟିଏ ଲେମ୍ବୁ ଏବଂ ୭ଟି କଞ୍ଚା ଲଙ୍କା ବ୍ୟବହାର କରିବା ଦ୍ୱାରା ବା ଟାଙ୍ଗିବା ଦ୍ୱାରା ଆପଣଙ୍କ ଘରେ ପରଦୃଷ୍ଟି, ପରଛେଦ, ପରଭେଦ ଏହାର ପ୍ରଭାବ ପଡ଼ିନଥାଏ। ତା ସହିତ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କ ସୁଦୃଷ୍ଟି ପଡ଼ିଥାଏ। ଏହାର ପ୍ରଭାବରେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନର ଅଭାବ ହେବ ନାହିଁ। କାହିଁକି ନା ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ ସୁଦୃଷ୍ଟି ପଡ଼େ, ସେ ଘରେ କେବେ ହେଲେ ମଧ୍ୟ ଧନର ଅଭାବ ହୁଏ ନାହିଁ। ବର୍ତ୍ତମାନ ଆପଣ ଜାଣି ନିଅନ୍ତୁ ଏହା କେମିତି ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଆପଣ ଗୋଟିଏ ଲୁହା ତାର ନିଅନ୍ତୁ କିମ୍ବା ସୁତଲି ନିଅନ୍ତୁ, ଅର୍ଥାତ୍ ସୂତା ନିଅନ୍ତୁ। ତାପରେ କ'ଣ କରିବେ? ସର୍ବପ୍ରଥମେ ଆପଣ ସେହି ଲେମ୍ବୁକୁ ଲଗାନ୍ତୁ, ତାପରେ ସେହି ୭ଟି ଲଙ୍କାକୁ ମଧ୍ୟ ଲଗାନ୍ତୁ। ତାପରେ ଆପଣ କ'ଣ କରିବେ? କିଛି ହଳଦୀ, କିଛି ଚନ୍ଦନ, କିଛି କୁଙ୍କୁମ, କିଛି ସିନ୍ଦୁର ସେଠି ଲଗାଇ ଦିଅନ୍ତୁ। ତାପରେ ଯେଉଁ ସମୟରେ ଆପଣ ଏହାକୁ ଟାଣିବେ, ଆପଣଙ୍କ ଘରର ମେନ୍ ଡୋରରେ ହେଉ କିମ୍ବା ଆପଣଙ୍କ ଦୋକାନରେ ହେଉ, ତାପରେ ଆପଣ ଗୋଟିଏ ମନ୍ତ୍ରକୁ ପ୍ରୟୋଗ କରିବେ। ମନ୍ତ୍ରଟି ହେଲା ଓମ୍ ଲକ୍ଷ୍ମୀ ନାରାୟଣ ନମଃ, ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ଏହି ମନ୍ତ୍ରକୁ ଆପଣ 3 ଥର, 7 ଥର କିମ୍ବା 21 ମନେ ମନେ କହି ଯଦି ଆପଣ ତାହା ଟାଙ୍ଗି ଦେବେ, ତାହେଲେ ଦେଖିବେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଦୁଃଖର ପ୍ରବେଶ କରିପାରିବ ନାହିଁ। ଆଶା କରୁଛି ଆପଣମାନେ ଲେମ୍ବୁ ଏବଂ ଲଙ୍କାର ବ୍ୟବହାର ବିଧି ଜାଣିଗଲେ। ଧନ୍ୟବାଦ, ନମସ୍କାର।